हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏକ ନୂଆ କଥା କହିବା ପାଇଁ ପ୍ରୟାସ କରିଛି, ଯାହା ଆମ ଦୈନନ୍ଦିନ ଜୀବନର କାର୍ଯ୍ୟରେ ଲାଗିବ। ଧରା ପୃଷ୍ଠରେ ଆମେମାନେ ମଣିଷ ଜନ୍ମ ପାଇଛେ, ମାନବ ଜନ୍ମ। ଆଉ ଏ ଜନ୍ମରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଘାତ ପ୍ରତିଘାତ, ବିପଦ ଆପଦ ଆମେମାନେ ଦେଖୁଛେ ଏବଂ ତାହା ସହିବାକୁ ମଧ୍ୟ ପ୍ରସ୍ତୁତ ହେଉଛେ ଏବଂ ଜୀବନକୁ ସଂଗ୍ରାମମୟ କରୁଛେ। ଏ ଜୀବନଟା ସତରେ ଗୋଟେ ସଂଗ୍ରାମ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସଂଗ୍ରାମ କରି କରି ଚାଲିଛେ ଏବଂ ବେଳେବେଳେ ଏମିତି ପରିସ୍ଥିତି ଆମମାନଙ୍କ ପାଖରେ ଜୁଟେ, ଆମେମାନେ ଭୟଭୀତ ହେଇଯାଏ। ଆଉ ଭୟଭୀତ ହବାର କାରଣ ଆଉ କିଛି ନୁହେଁ, କେବଳ ଆମମାନଙ୍କର ସ୍ୱଭାବ ଆଉ ଆମମାନଙ୍କର ପ୍ରଭାବ, ଏହା ହିଁ ଆମକୁ ଭୟଭୀତ କରେ। ଆମ ନିଜର କର୍ମ ଆମକୁ ଭୟଭୀତ କରେ। ଯତ୍କିଞ୍ଚିତ ଚେଷ୍ଟା କରିବା ଜୀବନରେ ନିର୍ଭୟ ହେଇକି ବଞ୍ଚିବା, ଆଉ ରାତିରେ ଏମିତି କିଛି କାମ କରିବା ଯେମିତି ଦିନବେଳା ଆମେ ସମାଜର ଦୁନିଆ ଦାଣ୍ଡରେ ମୁହଁ ଟେକିକି ଚାଲିବା, ଆଉ ଦିନରେ ଏମିତି କିଛି କାମ କରିବା ରାତିରେ ଆମେ ଶାନ୍ତିରେ ଶୋଇବା। ସଜ୍ଜନ ବୃନ୍ଦ, ଆପଣମାନଙ୍କୁ କେତୋଟି କଥା କହିବାକୁ ମୁଁ ପ୍ରୟାସ କରିଛି ଯେ ଆମେ ଏଇ ନଅ ଜଣଙ୍କ ସହିତ ଶତ୍ରୁତା କରିବା ନାହିଁ। ଶତ୍ରୁମୁକ୍ତ ଜୀବନ, ନିର୍ଭୟ ଜୀବନ। ଆମେମାନେ ନିର୍ଭୟ ଜୀବନ ଯାପନ କରିବା ପାଇଁ ହେଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର ଗୋଟେ ଚୌପାଇ ଆମେମାନେ ଆଲୋଚନା କରିବା ଏବଂ ସେ ଆଲୋଚନାର ଫଳାଫଳ ଏଇଆ ଯେ ଆମେ ଶତ୍ରୁମୁକ୍ତ ଜୀବନ ଯାପନ କରିବା, ଭୟମୁକ୍ତ ଜୀବନ ଯାପନ କରିବା ଏବଂ ଏହି ନଅ ଜଣଙ୍କ ସହିତ ଆମେ ଶତ୍ରୁତା କରିବା ନାହିଁ। ସସ୍ତ୍ରୀ ମର୍ମି ପ୍ରଭୁ ଷଠଧନୀ ବନ୍ଦୀ ବୈଦ୍ୟ କବି ଭାନସ ଗୁନି। ଶସ୍ତ୍ରୀ, ଆମେ ବାଟରେ ଯାଉଛେ, ଆମକୁ ଜଣେ କେହି ବଚନରେ କଥାରେ ଆମକୁ ଧମକ ଦବା ପାଇଁ ଆରମ୍ଭ କଲେ, ଗାଳିଗୁଲଜ ଦବା କରିବା ପାଇଁ ଆରମ୍ଭ କଲେ, ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ସେଠି ଯଦି ଆମେ ତାଙ୍କୁ ସେଇଭଳି ଆଚରଣ ପ୍ରଦର୍ଶନ କରିବା, ହୁଏତ ଗୋଟେ ଝଗଡ଼ା ସୃଷ୍ଟି ହବ। ଯିଏ ଆମ ପ୍ରତ୍ୟକ୍ଷରେ ଅଛନ୍ତି, ସାମ୍ନାରେ ଅଛନ୍ତି, ହୁଏତ ତାଙ୍କର କ୍ରୋଧ ବଢିବ। ଆଉ ଆମେ ଦେଖୁଛେ ତାଙ୍କ ହାତରେ ଗୋଟେ ଅସ୍ତ୍ର ଅଛି, ଗୋଟେ ଖଣ୍ଡା ଅଛି, ଛୁରୀ ଅଛି, ଅସ୍ତ୍ର ଅଛି। କ୍ରୋଧବଶତଃ ସିଏ ଆମ ଶରୀରରେ ଆଘାତ ଦେବା ପାଇଁ କେବେ ପଛେଇବେନି। ସଜ୍ଜନ ବୃନ୍ଦ, ପ୍ରଥମେ ଆମେ ତାହାଙ୍କ ସହିତ ଶତ୍ରୁତା ଆଚରଣ କରିବା ନାହିଁ ଯାହାଙ୍କ ପାଖରେ ଅସ୍ତ୍ର ଅଛି। ଆମେ ନୀରବ ରହିବା। କହିବା ଲୋକଟି ମହତ ନୁହଁ, ସହିବା ମହତ ଜନ। ସହିଷ୍ଣୁତା ଗୁଣକୁ ଆଣିବା, ସରଳ ହେଇଯିବା, ଶାନ୍ତ ହେଇଯିବା। ଯଦି ଆମେ ଶାନ୍ତ ହବା ନା, ଆମ ପ୍ରତ୍ୟକ୍ଷରେ ଯେଉଁ ବ୍ୟକ୍ତି ଅସ୍ତ୍ର ଧାରଣ କରିକି ଠିଆ ହେଇଛନ୍ତି, ରାଗୁଛନ୍ତି, କ୍ରୋଧ ପ୍ରକାଶ କରୁଛନ୍ତି, ହୁଏତ ତାଙ୍କର କ୍ରୋଧ ପ୍ରଶମିତ ହେଇଯିବ। ଅତଏବ ଯିଏ ଅସ୍ତ୍ର ଧାରଣ କରିକି ଠିଆ ହେଇଛନ୍ତି, କ୍ରୋଧ ପ୍ରକାଶ କରୁଛନ୍ତି, ତାଙ୍କ ସହିତ ଶତ୍ରୁତା କରିବା କେବେ ଉଚିତ ନୁହଁ। ଶସ୍ତ୍ରୀ ମର୍ମି ମର୍ମ, ଯିଏ ଆମର ମର୍ମ କଥା ଜାଣିଛନ୍ତି, ଆମେ ତାଙ୍କ ସହିତ ଶତ୍ରୁତା କରିବା ବି ଉଚିତ ନୁହଁ। କାହିଁକିନା ପାଞ୍ଚ ଲୋକ ସଭାରେ ବସିଛନ୍ତି, ଯଦି ଆମେ କିଛି କହିଦଉଛେ, ଆମ ମର୍ମ କେହି ଜାଣିଛନ୍ତି, ଯଦି ଆମ ମର୍ମକୁ ସେ ପ୍ରକାଶ କଲେ ଆମକୁ ଭାରି ଖରାପ ଲାଗିବ ଆଜ୍ଞା। ଜନସମାଗମ ଭିତରେ, ଜନସମାଜ ଭିତରେ ପ୍ରତ୍ୟେକଟି ବ୍ୟକ୍ତିର କିଛି ନା କିଛି ଗୁପ୍ତ ରହସ୍ୟ ଥାଇପାରେ, କଥା ଥାଇପାରେ, ସିକ୍ରେସି ଥାଇପାରେ। କଦାପି ଆମେ ତାଙ୍କ ସହିତ ଶତ୍ରୁତା କରିବା ନାହିଁ ଯିଏ ଆମର ମର୍ମ ଜାଣିଛନ୍ତି। ଶସ୍ତ୍ରୀ ମର୍ମି ପ୍ରଭୁ, ପ୍ରଭୁ ଅର୍ଥାତ ମାଲିକ। ଆମେ ଆମ ମାଲିକଙ୍କ ପାଖରେ ସେବକ ହେଇକି ଅଛେ। ସେବକ କେବେ ମାଲିକଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହଁ। ପ୍ରଭୁ ଷଠ ଧନୀ, ଷଠ ଗୋଟେ ଠକ ବ୍ୟକ୍ତି ସହିତ ଆମେ ଶତ୍ରୁତା କରିବା ନାହିଁ। ଏହା ବି ନ କରିବା ଉଚିତ, ଆମେ ତାଙ୍କ ସହିତ ମିତ୍ରତା ବି ନ କରିବା ଉଚିତ। ମିତ୍ରତା କରିବା ବି ଉଚିତ ନୁହଁ କିମ୍ବା ଶତ୍ରୁତା କରିବା ବି ଉଚିତ ନୁହଁ। ଯଦି ଶତ୍ରୁତା କରିବା, ହୁଏତ କେତେବେଳେ ନା କେମିତି ସୁଯୋଗ ଖୋଜି ଆମକୁ ସେ ଠକି ନେଇ ଆମର ଧନ ସମ୍ପତ୍ତି ବା କିଛି ଠକି ନେଇ ପାରନ୍ତି। ତେଣୁକରି ଠକ ବ୍ୟକ୍ତିଙ୍କ ସହିତ ଆମେ ଶତ୍ରୁତା କରିବା ନାହିଁ। ଶସ୍ତ୍ରୀ ମର୍ମି ପ୍ରଭୁ ସଠ ଧନୀ, ଧନୀ ବ୍ୟକ୍ତି, ବିତ୍ତଶାଳୀ ବ୍ୟକ୍ତି, ଧନାଢ୍ୟ ବ୍ୟକ୍ତି, ତାଙ୍କ ସହିତ ଆମେମାନେ ଶତ୍ରୁତା କରିବା ନାହିଁ। କାହିଁକି ନା ଆମର ସ୍ୱଳ୍ପ ଧନ, ଆମେ ତାଙ୍କୁ ପାରିବାନି। ଯଦି ଆମ ତରଫରୁ କିଛି ଭୁଲ ହୋଇଯାଏ, ବରଂ ତାଙ୍କ ପାଖରେ ଆମେ ବିନମ୍ରତା ପ୍ରକାଶ କରିବା। କାହିଁକିନା ତାଙ୍କ ପାଖରେ ପ୍ରାଚୁର୍ଯ୍ୟ ଭରା ସମ୍ପତ୍ତି ଅଛି, ସେ ସମ୍ପତ୍ତିକି ବିନିଯୋଗ କରି ହୁଏତ ଆମକୁ କଣ ନା କଣ ହଇରାଣ କରିଦେଇ ପାରନ୍ତି। ଶସ୍ତ୍ରୀ ମର୍ମି ପ୍ରଭୁ ସଠ ଧନୀ, ବନ୍ଦୀ, ଯିଏ କୌଣସି କ୍ରାଇମ କରିକି ଜେଲର ସେଲ୍ ଭିତରେ ଅଛନ୍ତି, ଯଦି ମୁକୁଳିକି ଆସନ୍ତି, କେବେ ନା କେବେ ତାଙ୍କ ସହିତ ନା ମିଶାମିଶି କରିବା, ନା ସମ୍ପର୍କ ରଖିବା, ନା ଶତ୍ରୁତା କରିବା। କାହିଁକି ନା ସେ ଖୁବ ସାହସ ସଞ୍ଚୟ କରିଛନ୍ତି, ହୁଏତ କେତେବେଳେ ନା କେତେବେଳେ ସେ ଆମକୁ ହଇରାଣ କରିଦେଇ ପାରନ୍ତି। ଅତଏବ ଯଦି ତାଙ୍କ ସହିତ ବି ଆମେ ମିଶାମିଶି କଲେ, କୌଣସି ବ୍ୟକ୍ତିଙ୍କର ବି ସନ୍ଦେହ ଆସିବ, ଇଏ ବୋଧେ ତାଙ୍କ ଗ୍ୟାଙ୍ଗର ଲୋକ ହେଇପାରନ୍ତି। ବନ୍ଦୀ ବୈଦ୍ୟ, ବୈଦ୍ୟ କହିଲେ ଚିକିତ୍ସକ, ଯାହାଙ୍କୁ କି ଆମେ କହୁ ଏ ସୃଷ୍ଟିର ଦ୍ୱିତୀୟ ଭଗବାନ, ଯେ ଜୀବନ ଦିଅନ୍ତି, ଯେ ଜୀବନ ଦାନ କରନ୍ତି। ଆଜି ଆମେ ଅସୁସ୍ଥ ଅଛେ, ବୈଦ୍ୟରାଜଙ୍କ ପାଖକୁ ଯାଇଛେ, ଡାକ୍ତର ମହୋଦୟଙ୍କ ପାଖକୁ ଯାଇଛେ, ସେ ଆମ ରୋଗ ଚିହ୍ନିଲେ, ଆମକୁ ଔଷଧ ମଧ୍ୟ ଦେଲେ। ଔଷଧ ତ ଧୀରେ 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 ଶରୀରରେ ପ୍ରୟୋଗ କଲେ ତ ଭଲ ହବ ନା, ସମୟ ଟିକେ ଲାଗିବ। ଆମେ ବ୍ୟତିବ୍ୟସ୍ତ ନ ହେଇ, ବିବ୍ରତ ନ ହେଇ ତାଙ୍କ ସହିତ କୌଣସି ଯୁକ୍ତି କରିବାଟା ଉଚିତ ନୁହଁ। ବନ୍ଦୀ, ବୈଦ୍ୟ, କବି, ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ଲେଖକ ବନ୍ଧୁମାନେ ହୁଅନ୍ତୁ, କାବ୍ୟିକ ଚିନ୍ତାଧାରାରେ ଯେଉଁମାନେ ପ୍ରବନ୍ଧ ରଚନା କରୁଛନ୍ତି, ସେମାନେ ଦ୍ୱିତୀୟ ସ୍ରଷ୍ଟା, ସୃଷ୍ଟିର ଦ୍ୱିତୀୟ ସ୍ରଷ୍ଟା। ଆଜି ଆମ ମୁହଁରେ ଯଦି କିଛି ଭାଷା ଥାଏ, ଆଞ୍ଚଳିକ ଭାଷା, ଓଡ଼ିଆ ଭାଷା, ଆମେ ତାଙ୍କରି ରଚନାରୁ ପଢ଼ି ଶୁଣି ଜାଣି ଆମେ ଭାବ ବିନିମୟ କରୁ। ସେମାନେ ବି ଆମ ପାଇଁ ଭଗବାନ, ସେମାନେ ବି ଆମ ପାଇଁ ମହନୀୟ ଦୃଷ୍ଟାନ୍ତ ଜଗତ ପାଇଁ। ତାଙ୍କ ସହିତ ବିରୁଦ୍ଧାଚରଣ କରିବାନି କିମ୍ବା ଶତ୍ରୁତା କରିବାନି। ଆଉ ରହିଲେ ଭାନସ। ଭାନସ କହିଲେ ରୋଷେଇଆ। ରୋଷେଇଆଙ୍କ ସହିତ କେବେ ବିବାଦୀୟ ମନ୍ତବ୍ୟ ଦବାନି କିମ୍ବା ଶତ୍ରୁତା ଆଚରଣ ମଧ୍ୟ କରିବାନି। କାହିଁକି ନା ସିଏ ଆମେ ଯେତେବେଳେ କୌଣସି ଉତ୍ସବ କରୁ, ବିବାହ ହଉ କିମ୍ବା ବ୍ରତୋପନୟନ ହଉ କିମ୍ବା ପ୍ରତିଷ୍ଠା ହଉ, ଆମେ ରୋଷେଇଆ ମହୋଦୟଙ୍କୁ ଡାକେ, ସେ ଯାହା ବି ଦାବି କରନ୍ତୁ, ବରଂ 5000 ଜାଗାରେ 5100 ଆମେ ଦବା, କିନ୍ତୁ ତାଙ୍କ ସହିତ ଯୁକ୍ତି କରିବା ଉଚିତ ନୁହେଁ। କାହିଁକି ନା ତାଙ୍କର ହାତର ଯାଦୁରେ 500 1000 ଲୋକଙ୍କର ସେ ତୃପ୍ତି ପ୍ରଦାନ କରିଥାନ୍ତି। ଆଉ ଗୁଣିବାନ ଲୋକ ସମାଜରେ ଆମଠାରୁ ଯିଏ ବଡ଼, ଯିଏ ଜ୍ଞାନୀଗୁଣୀ ବ୍ୟକ୍ତି ମହୋଦୟ, ଆଜି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କି ସମସ୍ୟା ଜୁଟିଲେ ଆମେମାନେ ତାଙ୍କ ପରାମର୍ଶ ନେବା। ସିଏ ଆମ ପାଇଁ ହିତାକାଂକ୍ଷୀ, ଆମକୁ ସେ ସୁନ୍ଦର ବାଟ ବତେଇ ଦେବେ, କୌଣସି ବିପଦ ପଡ଼ିଲେ ଆମକୁ ବାଟ ଦେଇଦେବେ। ଆଉ ଗୁଣିବାନ ବ୍ୟକ୍ତିଙ୍କ ସହିତ ଆମେ ବିରୁଦ୍ଧାଚରଣ କରିବାନି କି ଶତ୍ରୁତା କରିବାନି। ଶତ୍ରୁତା କଲେ ଆମର ତ ଅଳ୍ପ ଗୁଣ, ଆମର ଅଳ୍ପ ଜ୍ଞାନ, ସ୍ୱଳ୍ପ ଜ୍ଞାନ। ଜଗତ କେବଳ ଜନେ ହସିବେ ଏହି ତହୁଁ ଫଳ। ଏ ସଜ୍ଜନ ବୃନ୍ଦ, ବାର୍ତ୍ତା ଏତିକି ଯେ ଶସ୍ତ୍ରୀ ମର୍ମି ପ୍ରଭୁ ସଠ ଧନୀ, ବନ୍ଦୀ ବୈଦ୍ୟ କବି ଭାନସ ଗୁଣୀ। ଯିଏ ଅସ୍ତ୍ର ଧରିଛନ୍ତି ତାଙ୍କ ସହିତ ଶତ୍ରୁତା କରିବା ନାହିଁ। ଯିଏ ମର୍ମ କଥା ଜାଣିଛନ୍ତି ତାଙ୍କ ସହିତ ମଧ୍ୟ ଶତ୍ରୁତା କରିବା ନାହିଁ। ଯିଏ ମାଲିକ, ମାଲିକଙ୍କ ସହିତ ମଧ୍ୟ ଆମେ ସେବକ ହେଇ ଶତ୍ରୁତା ଆଚରଣ କରିବାନି। ଯିଏ ଠକ ବ୍ୟକ୍ତି ତାଙ୍କ ସହିତ ମଧ୍ୟ ଶତ୍ରୁତା କରିବା ନାହିଁ। ଧନୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା କରିବା ନାହିଁ। ବନ୍ଦୀ ତାଙ୍କ ସହିତ ମଧ୍ୟ ଶତ୍ରୁତା କରିବା ନାହିଁ। ବୈଦ୍ୟ ଯିଏ ଦ୍ୱିତୀୟ ଭଗବାନ, ବୈଦ୍ୟରାଜ ଡାକ୍ତର ମହୋଦୟ, ତାଙ୍କ ସହିତ ମଧ୍ୟ ଶତ୍ରୁତା କରିବା ନାହିଁ। କବି ଆଉ ରୋଷେଇଆ ପୂଜାରୀ ମହୋଦୟ ଏବଂ ଗୁଣିମାନ ଲୋକଙ୍କ ସହିତ ଶତ୍ରୁତା କରିବା ନାହିଁ। କଥାଟି ଏତିକିରେ ରଖୁଛି ସଜ୍ଜନ ବୃନ୍ଦ। ପୁନର୍ବାର ପ୍ରତିଶ୍ରୁତି ସହ ଆଉ ଗୋଟେ ଭିଡିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ କଥାରେ ଆପଣଙ୍କ ସହିତ ଭେଟ ହବ। ଜୟ ଜଗନ୍ନାଥ, ଜୟ
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।